ବାଲି ଉତ୍ତୋଳନକୁ ନେଇ ଜଳେଶ୍ୱର ଗିଲାଜୋଡି ଗାଁରେ ଫାଙ୍କା ଗୁଳି ଚାଳନା ହୋଇଛି। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ନେଇ ବାରମ୍ବାର ଉତ୍ତେଜନା ଦେଖିବାକୁ ମିଳୁଛି। ଗତ ନଭେମ୍ବର 28ରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷରୁ 10 ଜଣ ଆହତ ହୋଇଥିଲେ। ଏ ଘଟଣାକୁ ନେଇ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ଗତକାଲି ବିଳମ୍ବିତ ରାତିରେ ଦୁଇଟି କାରରେ କିଛି ଦୁର୍ବୃତ୍ତ ଆସି ଗଣ୍ଡଗୋଳ କରିଥିଲେ। ଗାଁ ଲୋକେ 4 ଜଣଙ୍କୁ କାବୁ କରି ଅଟକ ରଖିଥିବା ବେଳେ ଅନ୍ୟମାନେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ପୋଲିସ 4 ଦୁର୍ବୃତ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ଗାଁରେ ବର୍ତ୍ତମାନ ଭୟର ବାତାବରଣ। ଗାଁ ଲୋକେ ଏନେଇ ବୈଠକ କରିଛନ୍ତି। ସେମାନଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ଗତ 26 ତାରିଖରୁ ତାଙ୍କର ଗୋଟେ ବାଲି ଇସ୍ୟୁ ନେଇକି ଝାମେଲା ଚାଲିଥିଲା। ସେ ବାବଦରେ ମୋର ସିଙ୍ଗଲା ଥାନା କେସ୍ ହେଇଛି। କେସ୍ ହେଲା ପରେ ସେ ବାବଦରେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଯେଉଁମାନେ ଆସାମୀ ଅଛନ୍ତି ତାକୁ ବି ଆମେ ଆଇଡେଣ୍ଟିଫାଏ କରିଛୁ। ଆଇଆଇସି ବି ତାକୁ ଷ୍ଟେପ୍ସ ନେଉଛନ୍ତି, କେମିତି ଆରେଷ୍ଟ ହେବ କିମ୍ବା ତାଙ୍କୁ କେମିତି ଧରାଯିବ ସେ ବାବଦରେ ଦେଖୁଛନ୍ତି। ଏ ବାବଦରେ ଆମେ ତ ସେ ପୋଲିସ ଉପସ୍ଥିତିରେ ନୁହେଁ, ଯଦି ବି ପୋଲିସ ଥିଲେ କିଛି ପରେ ସେଠି ହେଇଛି, ହଠାତ୍ ହେଇଯାଇଛି ଜିନିଷ। ଘଟଣାକ୍ରମରେ ପୋଲିସ ସେଠି ଗୋଟେ ଜାଗାରେ ଟେଣ୍ଟ କରିଛି, ରାତି ଅଧିଆ ଜାଣିପାରୁନାହାନ୍ତି। ଆଉ ଏବେ ଗାଁବାସୀଙ୍କ ସହିତ ଗୋଟେ ଶାନ୍ତି କମିଟି ଆଲୋଚନା, ଶାନ୍ତି କମିଟି କରିବୁ ଏବଂ ଆଲୋଚନା ବି ମଧ୍ୟ କରିବୁ। ଆଲୋଚନା କଲା ପରେ ଜଣାପଡ଼ିବ କ'ଣ ଘଟଣା ଏବଂ ଯଦି CCTV ଲଗାଯାଇପାରିବ ସେଇଟା ଭଲ କଥା ଏବଂ ତାକୁ ଦେଖିବୁ। ସେଟା ତ ସରକାରଙ୍କ ତରଫରୁ ହେଇପାରିବନି, ତଥାପି ଆମେ ଦେଖୁଛୁ ଗୋଟେ ପ୍ରଶାସନ ଚେଷ୍ଟା କରିବୁ କିନ୍ତୁ ଶାନ୍ତି ବଜାୟ ରହିବ। ଯେଉଁ ଗଣ୍ଡଗୋଳ ହେଇଛି ସେ ଗଣ୍ଡଗୋଳ ବାବଦରେ ଆମେ ତଦନ୍ତ କରିକି ଯାହା ପୋଲିସ ତରଫରୁ ଯାହା ଆକ୍ସନ୍ ନିଆଯିବ ନେବା କଥା ନେବୁ।
ଅଧିକ ସୂଚନା ଦେବା ପାଇଁ ରାଜେଶ ପ୍ରଧାନ ରହୁଛନ୍ତି ଜଳେଶ୍ୱର ପ୍ରତିନିଧି। ରାଜେଶ, ଆଜିର ସ୍ଥିତି ଆପଣ କଣ ଦେଖୁଛନ୍ତି ଗାଁରେ?
ହଁ, ଦେଖନ୍ତୁ, ଯେଉଁ ରହିଛି ସିଙ୍ଗଲା ଥାନା ଗିଲାଜୋଡି ଗାଁରେ ଯେଉଁ ରାସ୍ତାରେ ମାନେ ସରକାରୀ ବାଲି ଖାଦାନରୁ ବାଲି ଉତ୍ତୋଳନ କରି ଗ୍ରାମ ରାସ୍ତାରେ ପରିବହନକୁ ନେଇକି ଏଠି ଗଣ୍ଡଗୋଳ ହେଇଛି। ଗତ 28 ତାରିଖ ଦିନ ଗଣ୍ଡଗୋଳ ହେଇଥିଲା, ଯେଉଁଥିରେ କି ଉଭୟ ପକ୍ଷରୁ 9 ଜଣ ଆହତ ହୋଇଥିଲେ, ଜଣେ ଗୁରୁତର ହୋଇଥିଲେ। ସେ ଗୁରୁତର ଜଣକ ତାପସ ଜେନା, ଯିଏକି ଗୁରୁତର ହୋଇ ବାଲେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ହେଉଥିଲେ। ତେବେ ଗତକାଲି ଯେତେବେଳେ ସେ ଘରକୁ ଫେରିଥିଲେ, ସେହି ସମୟରେ କିଛି ଦୁର୍ବୃତ୍ତ ଦୁଇଟି କାରରେ ଆସିଥିବା ଯାହା ସୂଚନା ରହିଛି, ପାଖାପାଖି 8 ଜଣ ଆସିଥିଲେ ବୋଲି ଯାହା ସୂଚନା ଦେଉଛନ୍ତି। ତେବେ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀମାନେ ଯେତେବେଳେ ତାଙ୍କୁ ଅଟକ ରଖିଥିଲେ, ସେତେବେଳେ ସେମାନେ ଫାଙ୍କା ଫାୟାରିଂ କରିଥିଲା ଯାହା ସୂଚନା ରହିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏଇ ବାରମ୍ବାର ଏଇ ବାଲି ଉତ୍ତୋଳନ କରି ଗ୍ରାମ ରାସ୍ତାରେ ପରିବହନ କରିବାକୁ ନେଇ ଇଏ ଘଟଣାଟା ଘଟୁଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ଜଳେଶ୍ୱର SDPO Subrata Kumar Behera ଏବଂ ସିଙ୍ଗଲା ଥାନା IIC ଘଟଣାସ୍ଥଳରେ ପହଞ୍ଚନ୍ତି, ତଦନ୍ତ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ପ୍ରିୟଙ୍କା ଦେव ରହିଛି, ଯେଉଁ ରହିଛି ଆପଣଙ୍କର ଗିଲାଜୋଡି ଗାଁର ଯେଉଁ ଜାଗାରେ ଗଣ୍ଡଗୋଳଟି ହେଇଛି ସେ ବା ଖୋଲା ବନ୍ଧୁକ ଚାଳନା ହେଇଛି, ସେ ଜାଗାରେ ଗତ 28 ତାରିଖରୁ ପୋଲିସ କ୍ୟାମ୍ପ କରି ରହିଛି। ତେବେ ଏଇ ଯେଉଁ ଘଟଣା, ପୋଲିସ ଆଗରେ ବନ୍ଧୁକ ଚାଳନା କରିବା, ଏଇଟା ସବୁଠାରୁ ବଡ଼ କଥା ହେଉଛି ଏବଂ ଲୋକଙ୍କର ମଧ୍ୟରେ, ଯେଉଁ ଗ୍ରାମବାସୀ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ତେବେ ଗ୍ରାମର କିଛି କମିଟି ବସିକି ସେ ଘଟଣାସ୍ଥଳରେ ଶାନ୍ତି କମିଟି ତିଆରି କରିଛନ୍ତି ଏବଂ କିଭଳିଆ ଗାଁରେ ଶାନ୍ତି ବଜାୟ ରଖିବ ଏବଂ ପୁଣି ଥରେ ଏଇ ବାଲି ଉତ୍ତୋଳନ କରି ପରିବହନ
ନାଇଁ, ଯୋଉ ଦୁର୍ବୃତ୍ତମାନେ ଏଭଳି ସ୍ଥିତି ଉପୁଜାଉଛନ୍ତି ସେମାନଙ୍କୁ ଧରିବା ଆବଶ୍ୟକ। 4 ଜଣ ତ ଦୁର୍ବୃତ୍ତ ଧରା ପଡ଼ିଛନ୍ତି, ଆଉ କେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି ସେମାନଙ୍କୁ ଖୋଜି ବାହାର କରିବା ଜରୁରୀ, ଦେଖୁ ନିହାତି ଆବଶ୍ୟକ ରହୁଛି। ସେ ବାବଦରେ କଣ ତଥ୍ୟ ରହୁଛି ରାଜେଶ?
ହଁ, ଯାହା ସୂଚନା ରହିଛି ଯେ ଆଉ ଦୁଇଟି କାରରେ 8 ଜଣ ଆସିଥିଲେ, ସେଥିମଧ୍ୟରୁ ଗୋଟେ କାରରୁ 4 ଜଣଙ୍କୁ ଗ୍ରାମବାସୀ ଅଟକ ରଖି ସିଙ୍ଗଲା ପୋଲିସକୁ ହସ୍ତାନ୍ତର କରିଛନ୍ତି। ବାକି ଯେଉଁମାନେ ଥିଲେ ସେମାନେ କେଉଁଆଡ଼ୁ ଆସିଥିଲେ, କୁଆଡ଼େ ସେମାନଙ୍କ ପରିଚୟ କ'ଣ, ବର୍ତ୍ତମାନ ସୁଦ୍ଧା ସିଙ୍ଗଲା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ନିଶ୍ଚିତ ଭାବରେ କହିବୁ ଯେ ଏଇ ଗାଁ ମଧ୍ୟରେ ପ୍ରବେଶ କରିକି ଖୋଲା ଫାୟାରିଂ କରିବା, ସବୁ ପୋଲିସକୁ ପୋଲିସ ବ୍ୟାରିକେଡ୍ ମାନେ ପୋଲିସର ଯେଉଁ କ୍ୟାମ୍ପ ପଡ଼ିଛି, କ୍ୟାମ୍ପ ପାଖରେ ଆପଣଙ୍କ ପାଖାପାଖି 100 ମିଟର ଦୂରରେ ଖୋଲା ଫାୟାରିଂ କରିବା, ଏଇଟା ସବୁଠୁ ବଡ଼ ବଡ଼ ପୋଲିସ ପ୍ରତି ଚ୍ୟାଲେଞ୍ଜର ବିଷୟ ସୃଷ୍ଟି ହେଇଛି। ତେବେ ପୋଲିସ ବା ସିଙ୍ଗଲା ପୋଲିସ ତା ସହିତ ଆପଣଙ୍କ ଜଳେଶ୍ୱର SDPO ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ସୂଚନା ରହିଛି ଯେ ତଦନ୍ତ ଚାଲିଛି, ଆଗକୁ ନିଶ୍ଚିତ ଯେଉଁମାନେ ଥିଲେ ବା ଯେଉଁମାନେ ଏଇ କାମରେ ଲିପ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଧରାଯିବ ବୋଲି ଯାହା ରହିଛି SDPO ସୂଚନା ରହିଛି।
ଗାଁ ଲୋକ ଯେହେତୁ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ପରିସ୍ଥିତିରେ ରହିଛନ୍ତି ରାଜେଶ, ସେମାନଙ୍କୁ କିଭଳି ଭାବେ ହ୍ୟାଣ୍ଡେଲ କରାଯାଉଛି, ବୁଝାସୁଝା କିଭଳି ଭାବେ କରାଯାଉଛି, ଗାଁ ଲୋକ କଣ ଚାହୁଁଛନ୍ତି ସେ ବାବଦରେ କଣ ରହୁଛି ସୂଚନା?
ପ୍ରିୟଙ୍କା।
ଦେଖନ୍ତୁ, ଗତ 28 ତାରିଖରୁ ଗାଁର ସୁରକ୍ଷା ପାଇଁକି ଯେଉଁଟା ଆପଣଙ୍କର 28 ତାରିଖ ଗଣ୍ଡଗୋଳ ଥିଲା, ସେ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ କ୍ୟାମ୍ପ କରାଯାଇଛି। ଦିନ ରାତି 24 ଘଣ୍ଟା ପୋଲିସ କ୍ୟାମ୍ପ କରି ରହିଛନ୍ତି ଏବଂ ଲୋକଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ତେବେ ହଠାତ୍ ପୋଲିସ ପାଖରୁ ପାଖାପାଖି 100ରୁ 200 ମିଟର ଦୂରରେ ଫାଙ୍କା ଗୁଳି ଚାଳନା କରିବା, ଏ ନେଇ ଗାଁରେ ଲୋକମାନଙ୍କ ମଧ୍ୟରେ ଭୟଭୀତ ସଞ୍ଚରଣ ହୋଇଛି ନିଶ୍ଚିତ ଭାବରେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଅଧିକା ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯାହା ସୂଚନା ରହିଛି।
ପୋଲିସ ପୁରା ସ୍ଥିତି ଉପରେ କଡ଼ା ନଜର ରଖିଛି।
ଯେଭଳି ଗାଁରେ ଶାନ୍ତି।
ଗାଁର ଲୋକ ଭୟଭୀତ ରହିଛନ୍ତି, ସେମାନଙ୍କୁ ମଧ୍ୟ ବୁଝାସୁଝା ମଧ୍ୟ ଗୋଟେ ପ୍ରକାର କରାଯାଉଛି। ଏ ପୁରା ସ୍ଥିତି କ'ଣ ରହିଛି ଆଜିର ମଧ୍ୟ ସେ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ ରାଜେଶ ପ୍ରଧାନ। ରାଜେଶ, ଖବର ଉପରେ ଆପଣ ଲଗାତାର ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।